Welcome back Smruti Khushi blog YouTube channel. ଜୟ ଜଗନ୍ନାଥ। ଆଉ ଏ ବ୍ଲଗ୍ଟିକୁ ଆପଣମାନେ ପୁରା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଜଗନ୍ନାଥଙ୍କ ଦୟାରୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ଭଗବାନ ଦୟାରୁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଆମର ବହୁତ ଦିନ ପରେ ଆମର ଗୋଟେ ଇଚ୍ଛା ଥିଲା ପ୍ରଥମ ପ୍ରଭୁଙ୍କ ଦର୍ଶନ କରିବୁ ବୋଲି। ବହୁତ ଇଚ୍ଛା ଥିଲା ଯେ ଆଜି ବହୁତ ଦିନ ପରେ ଭଗବାନଙ୍କର ଡୋରି ଲାଗିଛି ଆଉ ଆମେ ଭଗବାନଙ୍କ ପାଖକୁ ଦର୍ଶନ କରିବା ଯାଉଛୁ। ଆଉ ଭଗବାନଙ୍କୁ ଡାକୁଛୁ, ଭଲରେ ଭଲରେ ଭଗବାନଙ୍କୁ ଦର୍ଶନ ଟିକେ କରିକି ଆସିବୁ। ଯେ ଭଗବାନଙ୍କ ଗୀତ ଶୁଣିକି ସେଠି ପୁରା ଧ୍ୟାନରେ ଅଛି, ସେଥିପାଇଁ ସେ କାହା କଥା ଶୁଣିବ ବି ନାହିଁ। ତ ସେଥିପାଇଁ ଆଉ ଆପଣ ଆମ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆମେ ଏବେ ଏରସମା ଦେଇକି, ଏରସମା ଜଗତସିଂହପୁର ଦେଇ, ମାଛଗାଁ ସେଇପଟ ସାଇଡ଼୍ ଦେଇକିରି ଆମେ ପୁରୀ ଯାଉଛେ। ଯେହେତୁ ମେନ୍ ରୋଡ଼ରେ ଆମେ ଯାଉନି, ମେନ୍ ରୋଡ଼ରେ ଆମକୁ ବହୁତ ଟାଇମ୍ ଲାଗିବ। ଏଇଟା ଗୋଟେ ସର୍ଟକଟ୍ ବାଟ ଅଛି, ତ ଆମେ ସର୍ଟକଟ୍ ବାଟରେ ଯାଉଛୁ। ଆଉ ଆପଣ ଖୋଜୁଥିବେ ଆମ ବାବୁ କୁଆଡ଼େ ଗଲେ। ଏଇ ବାବୁ ଆମର ଗାଡ଼ି ଡ୍ରାଇଭିଂ କରୁଛନ୍ତି ଓ ତାଙ୍କ ମନ ଆଜି ବହୁତ ଖୁସି, ଯେହେତୁ ତାଙ୍କର ବହୁତ ଦିନର ଆଶା, ବହୁତ ଦିନ ହେଲା ଲଗାଉଥିଲେ।
ଭାବିଥିଲୁ ଯେ ଜଗନ୍ନାଥଙ୍କୁ ଦର୍ଶନ କରିବା, ତ ଆଜି ସେଇଟା ପୁରା ହବ। ବହୁତ ଦିନ ପରେ।
ଆଉ ମୋ ସାଙ୍ଗରେ ବହୁତ ଦିନ ଲାଗୁଥିଲେ, ଚାଲ ପୁରୀ ଯିବା, ଚାଲ ଚାଲ ଚାଲ, ବହୁତ ଦିନ କହୁଥିଲେ। ଆଉ ମୁଁ ବି ଭାବୁଥିଲି ଯେ ଜଗାର ଡୋରି ଯାଇ ହବନି।
ଡୋରି ନ ଲାଗିଲେ ଆଉ ଯାଇ
ଆମେ ଯେତେ ଚେଷ୍ଟା, ଆମେ ପ୍ଲାନିଂ ନାହିଁ, ଏଇଟା ବିନା ପ୍ଲାନିଂରେ ହିଁ ଆମେ ଭଗବାନଙ୍କ ଡୋରି ଲାଗିଛି, ଆସିଛୁ। ଦେଖାଯାଉ।
ତ ଗାଇଜ୍, ଦେଖିପାରୁଥିବେ, ମନ ଖୁସିରେ ଆମେ ବାହାରି ଯାଇଛୁ ଏଟା ଜଗନ୍ନାଥ ପୁରୀ। ଆଉ କେତେ ଖୁସି ଲାଗୁଛି ଆମକୁ, କେତେ ଦିନର ଆଶା ଆମର ପୂରଣ ହେବା ପାଇଁ ଯାଉଛି। ଆଉ ତା ସାଙ୍ଗରେ ଦେଖିପାରୁଥିବେ ଏମିତିକା ରାସ୍ତାଘାଟ ଆଉ ଏଇ ଗାଁ। ଏଇ ଗାଁରୁ କେଉଁମାନେ ବି ଯଦି ଆମ ଭିଡ଼ିଓ ଯଦି ପାଇବେ, ତ ଚିହ୍ନା ଜଣା ଯଦି ଦେଖିବେ ପାଖ ଆଖର, ତ ସିଓର କମେଣ୍ଟ କରିକି ବତେଇବେ ଯେ ଭାଇ, ଆମେ ଏ ଗାଁର ବୋଲି। ଆଉ ବହୁତ ସୁନ୍ଦର ଲାଗୁଥିଲା, ପରିବେଶଟା ବହୁତ ବଢ଼ିଆ ଥିଲା। ଗାଁ ବାଟ ଦେଇକି ଆମେ ରାସ୍ତାରେ ଏଟା ଯାଉଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, ୱାଓ। ଏ ଗାଁରୁ ପୁରୀ ହେଉଛି 56 କିଲୋମିଟର, ଆପଣମାନେ ଦେଖିପାରୁଥିବେ।
ବର୍ଷା ବହୁତ ହେଇଛି ଏପଟେ, ଛେଚି ଦେଇଛି ବର୍ଷା ପୁରା।
ସକାଳୁ।
ଏବେ ବି ହେଇଛି, ଦେଖ, ଏବେ ପକେଇକି ଯାଇଛି।
ଆମ ବ୍ଲଗ୍ରେ ଆପଣମାନେ ସବୁବେଳେ ଭଲ ଭଲ କଥା ସିଓର କିଛି ଏଇଥିରେ ଜାଣିବାରେ ପାଆନ୍ତି। ତ ମୁଁ ଆପଣମାନଙ୍କୁ ଏ ବ୍ଲଗ୍ ମାଧ୍ୟମରେ କହିବି, ସବୁବେଳେ ଭଗବାନଙ୍କ ସ୍ଥାନକୁ ଯାଆନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, କିନ୍ତୁ ତା ସହିତ ନିଜ ବାପା ମାଆଙ୍କୁ ପଚାରନ୍ତୁ, ବୁଢ଼ାବୁଢ଼ୀଙ୍କୁ ପଚାରନ୍ତୁ, ଭଲ ପାଇବା ତାଙ୍କୁ ଦିଅନ୍ତୁ, ତାଙ୍କଠୁ ସ୍ନେହ, ମମତା, ଆଦର, ଆଶୀର୍ବାଦ ନିଅନ୍ତୁ, ତେବେ ଯାଇକି ଭଗବାନ ବି ଖୁସି ହେବେ। ଆଉ
ପୁରୀ କୋଣାର୍କ ରୋଡ଼ରେ ଆମେ ଯାଉଛୁ। ଆଉ କେତେ କିଲୋମିଟର ଯାଉ? 34 ମିନିଟ୍, ଆଉ 13 କିଲୋମିଟର ଅଛି ମାତ୍ର। ଆରେ, ଏଇଟା ଏମିତି କ'ଣ ହେଉଛି? ଆଉ
କମେଣ୍ଟ କରନ୍ତୁ ଜୟ ଜଗନ୍ନାଥ। ଆଉ ଆମେ ମନ୍ଦିର ପହଞ୍ଚିବା ଉପରେ ହେଇଗଲୁଣି ଏବେ। ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ, କିଛି ଖିଆପିଆ କରିନୁ ଯାହା।
କ'ଣ ବାନ୍ତି ବାନ୍ତି ବାନ୍ତି। ଆଉ ସେଟା ଖୋଲ ଖୋଲ, ଆଗେ ସେଇପଟ ସାଇଡ୍ ହାତରେ ଖୋଲ।
ଫାଇନାଲି ପୁରୀ ପହଞ୍ଚିବା ଆଗରୁ ଦେଖିପାରୁଥିବେ ଏଠି ଲୋକମାନେ ସବୁ ଭିଡ଼ ଲଗେଇଛନ୍ତି, ଯେହେତୁ ଏଠି ଆର୍ମିର ହେଲିକପ୍ଟର ଦୁଇଟା ଠିଆ ହେଇଛି। ପୁରୀ ଶନିବାର ଦିନ ଯଦି କେଉଁମାନେ ଏ ସ୍ପଟ୍ରେ ଯଦି ଥିବେ, ଦେଖିଥିବେ, ତ କ'ଣ ପାଇଁ ଆକ୍ଚୁଆଲି ଠିଆ ହେଇଥିଲା ହେଲିକପ୍ଟର ଦୁଇଟା, ତ ସିଓର କମେଣ୍ଟ କରିକି ବତେଇବେ। ତ ଦେଖିପାରୁଥିବେ ଗାଇଜ, ଆମେ ପୁରୀ ଧାମରେ ଏଟା ପହଞ୍ଚି ଯାଇଛୁ। ଏଟା ପଛପଟୁ ଆମେ ଏଣ୍ଟ୍ରି କରିଛୁ ଆଉ ଏ ଜାଗାରେ ପାର୍କିଂରେ ଗାଡ଼ି ରଖିଦେଉଛୁ, ଯେହେତୁ ଏଠି ସମସ୍ତେ ରଖୁଛନ୍ତି।
ତ ଫାଇନାଲି ଗାଇଜ, ଏବେ ଜଗନ୍ନାଥ ମନ୍ଦିରର ଏଟା ବ୍ୟାକ୍ ସାଇଡ଼୍ରେ ଆମେ ପହଞ୍ଚି ଯାଇଛୁ। ତ ମନ୍ଦିର ପାଖକୁ ଯିବା ଏବେ, ଦର୍ଶନ କରିବା ଠାକୁରଙ୍କୁ। ତ ମୋବାଇଲ ତ ଆଲାଉ ନାହିଁ, ଆପଣ ତ ଜାଣିଛନ୍ତି, ମୋବାଇଲ ଜଗନ୍ନାଥ ମନ୍ଦିରରେ ଆଲାଉ ନଥାଏ। ତ ଚାଲନ୍ତୁ, ଯେତିକି ଦୂର ହେଉଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଜଗନ୍ନାଥଙ୍କୁ ଆପଣମାନଙ୍କୁ ଆପଣମାନେ ବି ଡାକନ୍ତୁ।
ମାମା ପରେ କିଏ ହବ, ଏମିତି ଗେଲୁ ହଉଥିବ। ଜୟ ଜଗନ୍ନାଥ କହିବା। ପୁରୀ ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ଆଉ ଏଠି ମୁଁ ଖୁସି ମାଆକୁ କାଖେଇ କାଖେଇକି ଏମିତି ନେବି। କେତେ ସମୟ ଲାଗିବ ତ ମୁଁ ଏବେ ପର୍ଯ୍ୟନ୍ତ ଜାଣିନାହିଁ, କିନ୍ତୁ କେତେ ଭିଡ଼ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ସାମ୍ନାରେ ଜଗନ୍ନାଥଙ୍କ ମନ୍ଦିର ଦେଖନ୍ତୁ। ଏଇଠୁ ଥାଇକି ମୁଣ୍ଡିଆ ମାରିଦିଅନ୍ତୁ ଯଦି ଦେଖୁଛନ୍ତି, ଏଇଠୁ ଥାଇକି ଜୁହାର କରନ୍ତୁ। ପୁରୀ ନ ଯାଇପାରିଲେ ବି ଯଦି ମନ୍ଦିର ଦେଖିଲେ ବି ଯଦି ଆମେ ଜୁହାର ହେବା, ତା ମନଟା ଯେହେତୁ ଶାନ୍ତି ଲାଗିବ। ଆଉ ସେଥିଲାଗି ସମସ୍ତେ ଜୟ ଜଗନ୍ନାଥ ମଧ୍ୟ କମେଣ୍ଟ କରିବେ ଏ ବ୍ଲଗ୍ରେ। ଆଉ ଦେଖିପାରୁଥିବେ କେତେ ସାରା ଭିଡ଼ ଏଠି ଅଛନ୍ତି। ଆଉ ବହୁତ ଭିଡ଼, ବହୁତ ଭିଡ଼। ମାନେ 9ଟା ପାଖାପାଖିରେ ଆମେ ପହଞ୍ଚିଛୁ ଏଟା। ଆଉ 9ଟା ପାଖାପାଖିରେ ଏତେ ଭିଡ଼ ମୁଁ ଭାବିନଥିଲି। କିନ୍ତୁ କେତେ ସମୟ ଲାଗିବ ସେଟା ତ ମୁଁ ଆଗକୁ କହିପାରିବିନି, କିନ୍ତୁ ଲାଷ୍ଟରେ ବତେଇବି। କିନ୍ତୁ ଧୈର୍ଯ୍ୟ ହରା ହେବାର ନାହିଁ, ମୋତେ ଭଗବାନଙ୍କୁ ଦର୍ଶନ କରିବାର ଅଛି। ଖୁସିମା ପ୍ରଥମ ଥର ଆଜି ପୁରୀରେ ପାଦ ଦେଇଛି ଆଉ ତାକୁ ମୁଁ ଠାକୁରଙ୍କୁ ଦର୍ଶନ ଜରୁର କରେଇବି, ମୋର ସେଇ ଆଶା ନେଇକି ମୁଁ ଆସିଛି। ଆଉ ଜଗନ୍ନାଥଙ୍କୁ ଏତିକି ଡାକୁଛି, ଭଗବାନ, ଯେତେ ବି ଭିଡ଼ ଥାଉ, ମୋତେ ମୋ ଦେହରେ ଶକ୍ତି ଦିଅ, ମୋତେ ଠିଆ ହେବା ପାଇଁ ଶକ୍ତି ଦିଅ। ମୁଁ କଷ୍ଟ ପଛେ ଲାଗୁ, କିନ୍ତୁ ଆପଣଙ୍କୁ ମୁଁ ଦର୍ଶନ କରିବି। ଏଇ ମନରେ ଗୋଟେ ଏଇ ଭାବନା ନେଇକି ମୁଁ ଆଜି ପୁରୀ ଆସିଛି। ଯେତେ ବି କଷ୍ଟ ହଉ, କିନ୍ତୁ ଧୈର୍ଯ୍ୟ ଧରିକି ମୁଁ ଆଜି ଠାକୁରଙ୍କୁ ଜଗାକୁ ଦର୍ଶନ କରେଇବି ଖୁସିମାକୁ, ଆଉ ଆମେ ବି ଦର୍ଶନ କରିବୁ। ବହୁତ କିଛି ଆଶା ଭଗବାନଙ୍କ ପାଖରେ ଥିଲା, ଭଗବାନଙ୍କୁ ମୁଁ ସବୁ ଗୁହାରି କରିକି ଜଣେଇବି। ତ ଚାଲନ୍ତୁ ଦେଖନ୍ତୁ ଆଗକୁ ବ୍ଲଗ୍ଟା। ଆଉ ଯଦି ଏତିକି ପର୍ଯ୍ୟନ୍ତ ଦେଖି ସାରିଲେଣି, ସବସ୍କ୍ରାଇବ୍ ଗୋଟେ ବି କରନ୍ତୁ। ଖୁସିମାକୁ ତ ଛୋଟ ଛୁଆ, ତାକୁ ମୁଁ କାନ୍ଧରେ ବସେଇକି ଏମିତି ତାକୁ ନେଇକି ଯାଇଛି। ଆଉ ଦେଖିପାରୁଥିବେ, ଖୁସିମାକୁ ବି ଆଖିରେ ନିଦ ଭର୍ତ୍ତି ଅଛି, କିନ୍ତୁ ଖୁସିମାର ବି thank you ତାକୁ କହିବି ଯେ ଏତେ ଭିଡ଼କୁ ନ ଡରି ଠାକୁରଙ୍କୁ ଆମେ ଦର୍ଶନ କରିପାରିଲୁ। ଆଉ ଦେଖିପାରୁଥିବେ, ୫ ଘଣ୍ଟାର ସମୟ ପରେ ଏତିକି ଭିଡ଼ କ୍ରସ୍ କରିକି, ଆମେ ଲୋକଙ୍କୁ କ୍ରସ୍ କରିକି ଯାଇକି ଠାକୁରଙ୍କୁ ଆମେ ଦର୍ଶନ କରିପାରିଛୁ। ଆଉ ଗୋଡ଼ ହାତ ସିଝି ଯାଇଛି, ଆଉ କାନ୍ଧ ମୋର ବଥା ହେଇଯାଇଛି ଖୁସିମାକୁ କାନ୍ଧରେ ଝୁଲେଇ ଝୁଲେଇ, କାନ୍ଧରେ ବହି ବହି। ଆଉ ଦେଖିପାରୁଥିବେ କେତେ ଭିଡ଼ ବାହାରୁ। ସେତେବେଳେ ତ ମୋବାଇଲ ଆଲାଉ ନଥିଲା। ତାପରେ ମୁଁ ମୋବାଇଲ ଏଟା ଆଣିକି ଆପଣମାନଙ୍କୁ ଲାଷ୍ଟରେ ଭିଡ଼ିଓ ସୁଟ୍ କରିଛି, ଯେଉଁଥିରେ କି ଆପଣମାନଙ୍କୁ ଦେଖେଇଛି କେତେ ଭିଡ଼ ଥିଲେ। ବହୁତ ଭିଡ଼ ଥିଲେ। ଏଠି କୁମକୁମ ବି ଠାକୁରଙ୍କୁ ଜୁହାର କରୁଛନ୍ତି, ଆଉ ଏଠି ବାପା ମା ବି ସମସ୍ତେ ଥିଲେ। ଦେଖିପାରୁଥିବେ, ଏଠି ଖୁସିମା ବି ଏଠି ତାର ଅଛି। ସମସ୍ତେ ଆମେ ଆସିଥିଲୁ ଦେଖିବା ପାଇଁ। ଜୟ ଜଗନ୍ନାଥ କହିବି, ଆଉ ଥରେ ଠାକୁରଙ୍କୁ ଡାକିବି ଯେ ଆମ ପରିବାରରେ ଏମିତି ସବୁବେଳେ ମଙ୍ଗଳ କରିଥାନ୍ତୁ, ସାରା ଓଡ଼ିଶାକୁ ଏମିତି ଭଲରେ ରଖନ୍ତୁ, ସାରା ଓଡ଼ିଶା ଲୋକଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଫ୍ୟାମିଲିରେ ଖୁସିରେ ରୁହନ୍ତୁ ସମସ୍ତେ। ଇଚ୍ଛା ତ ଥିଲା ତାପରେ କୋଣାର୍କ ଯିବା ପାଇଁ ଆଉ ସି ବିଚ୍ ଯିବା ପାଇଁ, କିନ୍ତୁ ଟିକେ ପରେ ଖୁସିମା କାନ୍ଧରେ ଶୋଇପଡ଼ିବ, ସେଥିଲାଗି ଆମେ ଆଉ ଯାଇପାରିଲୁନି। ମୁଁ ବି ମନା କଲି ଯେ ନା, ଆଉ ଯିବାନି। ଯେହେତୁ ଏଇ ଦେଖିପାରୁଥିବେ, ଖୁସିମା କାନ୍ଧରେ ଏବେ ଶୋଇବା ଉପରେ ହେଇଗଲାଣି। ମୁଁ ତାକୁ କାନ୍ଧରେ ନେଇ ନେଇକି ଯାଉଛି, ଆଉ ତାକୁ ବହୁତ ଜୋର ନିଦ ଆସିଯାଇଥିଲାଣି। ମୁଁ କ'ଣ ବି କରିବି, ଇଚ୍ଛା ଥିଲେ ବି ଆଉ କୋଣାର୍କ ଛୋଟ ଛୁଆକୁ ଧରିକି ଯାଇ ହେବନି, ଆଉ ସମୁଦ୍ର ବି ଯାଇ ହେବନି। ତ ନେକ୍ସଟ ଟାଇମ୍ ପୁଣି କେବେ ଗୋଟେ କୋଣାର୍କ ଆଉ ସି ବିଚ୍ ବୁଲିଦେବା। କିନ୍ତୁ ସେଥିଲାଗି ମୁଁ ଛୋଟ ଛୁଆକୁ ଧରିକି ସିଧା ଘରକୁ ମୁଁ ଏଇଟା ବାହାରିଲି। ଘରକୁ ଯିବାବେଳେ ଶାରଳା ମା ମନ୍ଦିର ପଡ଼ିଲା ଏଇଟା, ଯେଉଁଟାକି ତିର୍ତ୍ତୋଲ ପାଖରେ ଅଛି। ତ ଏଇଟା ହେଉଛି ବହୁତ ବଡ଼ ମନ୍ଦିର। ମୁଁ ଭିତରକୁ ଏଣ୍ଟ୍ରି କରିପାରିନି, ସନ୍ଧ୍ୟାବେଳେ ବହୁତ ଟାୟାର୍ଡ଼ ଥିଲେ, ଯାଇପାରିନେ। କିନ୍ତୁ ବାହାରୁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ସୁଟ୍ କରିଛି। ଆଉ ଠାକୁରଙ୍କୁ ଏଇଠି ଥାଇକି ବି ମାଆଙ୍କୁ ଜୁହାର, thank you, ଜୟ ଜଗନ୍ନାଥ, ନମସ୍କାର।